ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଜାମଯୋଡ଼ି ଓ ଅମୃତପୁର ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ସକାଳ 8ଟାରେ ଗଦି ବଜାରରେ ଧାନ ବସ୍ତା ରଖି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରିଥିଲେ। ସେମାନଙ୍କ କହିବା ଅନୁସାରେ ଟାର୍ଗେଟ ନଥିବାରୁ ସେମିତି ସମିତି କର୍ତ୍ତୃପକ୍ଷ ଧାନ କିଣା ବନ୍ଦ କରିଛନ୍ତି। ଜାମଯୋଡ଼ି ସମିତି ମଣ୍ଡିରେ 156 ଜଣ ଓ ଅମୃତପୁରରେ 101 ଜଣ ଚାଷୀ ଧାନ ବିକି ପାରନ୍ତି ନାହିଁ। ଜାମଯୋଡ଼ି ମଣ୍ଡିକୁ 6400, ଅମୃତପୁର ମଣ୍ଡିକୁ 1996 କୁଇଣ୍ଟାଲ ଟାର୍ଗେଟ ପାଇଁ ସେମାନେ ଦାବି କରିଥିଲେ। ରାସ୍ତାରୋକ ଯୋଗୁଁ ଜନସାଧାରଣ ଯାତାୟାତରେ ବହୁ ବାଧା ଦେଖାଦେଇଥିଲା। ଭଦ୍ରକ ଉପଜିଲ୍ଲାପାଳ, ତିହିଡ଼ି ବିଡିଓ ଚାଷୀମାନଙ୍କ ସହ ଆଲୋଚନା କରି ଟାର୍ଗେଟ ଅନୁସାରେ ଧାନ ଉଠିବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟାଯାଇ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ।
ମୁଁ ଅର୍ଜୁନ ନାୟକ, ଜାମଯୋଡ଼ି ସେବା ସମବାୟ ସମିତିର ସଭାପତି। ଆଜି ଆମର ଯେଉଁ ଚାଷୀ ଆନ୍ଦୋଳନ ରାସ୍ତାରୋକ ହୋଇଥିଲା, ସେଥିପାଇଁ ଆମର ସବ୍ କଲେକ୍ଟର, ଆଡ଼ିସନାଲ ତହସିଲଦାର, BDO, MI plus ପ୍ରଶାସନର ମୁଖ୍ୟ ଆମ ଥାନାର ଉପସ୍ଥିତି ମାଧ୍ୟମରେ ଆଲୋଚନା ହେଲା। ଉକ୍ତ ଆଲୋଚନାରେ ଆମର 6400 କୁଇଣ୍ଟାଲର ଯେଉଁ ଟୋକନ ବାକି ଅଛି, ଟାର୍ଗେଟ ଆସିନାହିଁ, ସେ ବାବଦରେ ସବୁ କଥା ଆଲୋଚନା କଲା ପରେ ଗୋଟେ ଆଜି 1000 କୁଇଣ୍ଟାଲର ଟାର୍ଗେଟ ଦେଲେ ଏବଂ କାଲି 10ଟା ମଧ୍ୟରେ 2000 କୁଇଣ୍ଟାଲର ଟାର୍ଗେଟ ଦେବେ ଏବଂ ତାପରେ କାଲି ସନ୍ଧ୍ୟା ମଧ୍ୟରେ ଆଉ 2000 କୁଇଣ୍ଟାଲର ଟାର୍ଗେଟ ଦେବେ ବୋଲି ସବ୍ କଲେକ୍ଟର ଆଜି ଆମକୁ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ସବୁ ଚାଷୀମାନଙ୍କୁ ଆମେ ଜଣେଇଦେଲୁ ଏବଂ ଆମେ ସେଥିପାଇଁ ଅନଶନକୁ
ଲିଖିତ ଭାବରେ କିଛି ଦେଇଛନ୍ତି ନା ଖାଲି ପ୍ରତିଶ୍ରୁତି ଦେଇଛନ୍ତି?
ଲିଖିତ ଭାବରେ ଯାଇନି, ପ୍ରତିଶ୍ରୁତି ମୂଳରେ କଥା ହେଉଛି। ତେଣୁ ସେମାନେ ପ୍ରଶାସନ, ସେମାନଙ୍କ କଥାକୁ ହିଁ ଆମେ ଆଇନ ବୋଲି ମାନୁ। ତେଣୁ ଆମକୁ ଲିଖିତ ମାଗିବାକୁ ଆମେ ଉଚିତ ମନେ କଲୁନି।
ସଭାପତି, ଆମର ଯେଉଁ ଡିମାଣ୍ଡ ଥିଲା, ଆଜି ଯେଉଁ ଧର୍ମଘଟ କରିଥିଲୁ, ସବ୍ ସାର୍ ଆସିକି ଆମର ଜାମଯୋଡ଼ି ସୋସାଇଟି, ଅମୃତପୁର ସବୁ କାଲି ସକାଳ ସୁଦ୍ଧା ଟାର୍ଗେଟ୍ ଦେବୁ ବୋଲି ଆମେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ଯଦି ଏଇଟା ଯଦି ତ୍ରୁଟି ହେଲା, ପୁଣି ଆଗାମୀ ଦିନରେ ଆମେ ରାସ୍ତାରୋକ ମଧ୍ୟ କରିପାରିବୁ। କିନ୍ତୁ ଯେହେତୁ ଆମ ସବ୍ କଲେକ୍ଟର ସାର୍ଙ୍କ ଉପରେ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଆମେ ଆଜି ଚାଷୀମାନଙ୍କୁ ବୁଝେଇକି ଆନ୍ଦୋଳନ ପ୍ରତ୍ୟାହାର କରିନେଇଛୁ।
ଆମେ ତ ଆଜି ଦେଖିଲୁ ଜାମଯୋଡ଼ିର ଯେଉଁ ସୋସାଇଟିର ଚାଷୀମାନେ ରାସ୍ତାରୋକ କରିଥିଲେ। ତାଙ୍କର ଡିମାଣ୍ଡ ଥିଲା ଯେଉଁ ବଳକା ଚାଷୀ ରହିଛନ୍ତି ତାଙ୍କର ଧାନ ଗୁଡ଼ିକ ତୁରନ୍ତ ଉଠାଇବା ପାଇଁ। ତା ସଂକ୍ରାନ୍ତରେ ମଧ୍ୟ ଆମେ କହି ରଖୁଛୁ, 475 ଜଣ ଚାଷୀଙ୍କର ଅଲରେଡ଼ି ଉଠି ସାରିଛି, ଯେଉଁ 145 ଜଣଙ୍କର ବଳକା ଅଛି। ତା ଦିଗରେ ମଧ୍ୟ ଯେହେତୁ 3 ଦିନ ଛୁଟି ରହିଗଲା, ବ୍ୟାଙ୍କ ଗ୍ୟାରେଣ୍ଟି ଆମର ଯେଉଁ ଡିଷ୍ଟ୍ରିକ୍ଟ ମିଲରମାନଙ୍କ ପାଖରେ ଆଉ ନାହିଁ, ଏକ୍ଜଷ୍ଟ ହେଇଯାଇଛି। ଅଦର ଡିଷ୍ଟ୍ରିକ୍ଟ ଯେଉଁ ମିଲର ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଆସନ୍ତାକାଲି ବ୍ୟାଙ୍କ ଗ୍ୟାରେଣ୍ଟି କିଛି ଦେବେ। ସେଥିରେ ମଧ୍ୟ ଆମେ କମିଟମେଣ୍ଟ କରିଛୁ, 2000 ଆମେ ବ୍ୟାଙ୍କ ଗ୍ୟାରେଣ୍ଟି କାଲି ଦେଇ ଯେଉଁ ଆସିବ 2000 ଆମେ ଉଠେଇବୁ। ସେଟା ଅବଶିଷ୍ଟ 5400 ରହିଛି, 2000 କାଲି ପ୍ରଥମ ଅଧ୍ୟାୟରେ ଉଠିଯିବ। ବଳକା ସନ୍ଧ୍ୟା ଭିତରେ ଆଡ଼ିସନାଲ୍ ଆଉ 2000 ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ଚାଷୀମାନଙ୍କର ଧାନ ଉଠିବା ହେଉଛି ଆମର ଏକମାତ୍ର ପ୍ରାୟୋରିଟି, ପ୍ରଥମ ଆମର ମଧ୍ୟ ଅଗ୍ରାଧିକାର ରହିଛି। ଯେଉଁ ଯେଉଁ ଅସୁବିଧା ରହିଛି ତାକୁ ଦୂରୀଭୂତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ନେଉଛନ୍ତି। ଆଉ ଯେହେତୁ ଏଥରକ ବମ୍ପର ପରିମାଣରେ କ୍ରପ୍ ହେଇଛି, ଅଧିକା ଆମର ଲୋକମାନେ ଚାଷୀମାନେ ମଧ୍ୟ ଧାନ କରିଛନ୍ତି, ନିଶ୍ଚିତ ଭାବେ ଆମ ଉପରେ ମଧ୍ୟ ପ୍ରେସର ରହୁଛି ଯେ ଧାନ ଗୁଡ଼ିକ ଉଠୁ। ଏବଂ ଯେହେତୁ ଆପଣମାନେ ଜାଣିଥିବେ ଯେ ଜିଲ୍ଲାରେ ଆମର ମିଲିଂ କାପାସିଟି ଲିମିଟେଡ଼, ଓନ୍ଲି 22 ଜଣ ମିଲର, ସେଥିରେ ତାଙ୍କର କାପାସିଟି ଲିମିଟେଡ଼। ଆମେ ନିର୍ଭରଶୀଳ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ମିଲର ମାନେ ଅଛନ୍ତି କିମ୍ବା ଅଦର ଡିଷ୍ଟ୍ରିକ୍ଟ ଯାଜପୁର କିମ୍ବା ମୟୂରଭଞ୍ଜରୁ, ବାରିପଦାରୁ ଆସିଲେ ଆମେ ତାଙ୍କ ମାଧ୍ୟମରେ ବହୁତ ଧାନ ଉଠାନ୍ତି। ମାତ୍ର ଏଥରକ ସେମାନଙ୍କର ମଧ୍ୟ ଜିଲ୍ଲାମାନଙ୍କର ଯେହେତୁ ବମ୍ପର କ୍ରପ୍ ହେଇଛି ଏବଂ ମିଲିଂରେ କିଛି ସମସ୍ୟା ରହିଛି, ସେଥିପାଇଁ ସେଠୁ ମଧ୍ୟ ମିଲରମାନଙ୍କ ଆସିବାରେ ଟିକେ ବିଳମ୍ବ ହେଇଛି। ସେ ଯାହା ବି ହେଉ, ଆମେ ଯେଉଁ ଆଶ୍ୱାସନା ତାଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବେ କାଲି ବର୍ତ୍ତମାନ ଆମେ 1000 ଆଲୋକେଟ୍ ଆଜି କରିଦେଲୁ, କାଲି 2000 ହେଲେ 3000 ପ୍ରଥମ ହାଫ୍ ସୁଦ୍ଧା, 12ଟା ସୁଦ୍ଧା ସେମାନେ ପାଇଯିବେ। ଆଉ ଅବଶିଷ୍ଟ ଆମେ ଚେଷ୍ଟା କରୁଛୁ ସନ୍ଧ୍ୟା ଭିତରେ ତାଙ୍କୁ ଦେବାକୁ।
ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।